କଣ୍ଟେନମେଣ୍ଟ ଜୋନ୍ ମୁକ୍ତ ହୋଇଛି ରାଜଧାନୀ ଭୁବନେଶ୍ୱର। ସତ୍ୟନଗର, ବମିଖାଲ ଓ ସୂର୍ଯ୍ୟନଗରରୁ ହଟିଛି କଣ୍ଟେନମେଣ୍ଟ। ନୂଆ ପଜିଟିଭ କେସ୍ ନଆସିବାରୁ ୩ଟି ଯାକ ଅଞ୍ଚଳରୁ କଣ୍ଟେନମେଣ୍ଟକୁ ହଟାଯାଇଛି। ତେବେ ଆସନ୍ତା ୭ ଦିନ ଯାଏ ଜାରି ରହିବ ଆକ୍ଟିଭ ସର୍ଭିଲାନ୍ସ। ପୂର୍ବରୁ ଯଦୁପୁର ଏବଂ ସୁନ୍ଦରପଦା ଅଞ୍ଚଳରୁ କଣ୍ଟେନମେଣ୍ଟକୁ ହଟାଯାଇଥିଲା। ପ୍ରେସ୍ ବିଜ୍ଞପ୍ତିରେ ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଗତ ଏପ୍ରିଲ ୧ ତାରିଖରେ ସୂର୍ଯ୍ୟନଗରରୁ ଚିହ୍ନଟ ପ୍ରଦୀପ୍ତ ଦଳବେହେରାଙ୍କ ଟ୍ରାଭେଲ ହିଷ୍ଟ୍ରି ନ ମିଳିବାରୁ ୨ ତାରିଖରେ ଅଞ୍ଚଳକୁ ସିଲ୍ କରିଥିଲା ବିଏମ୍ସି। ୧୪ ତାରିଖରେ କଣ୍ଟେନମେଣ୍ଟ ଜୋନ୍ରୁ କିଛି ଅଞ୍ଚଳକୁ ବାଦ୍ ଦେଇ ପୁଣି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ତେବେ ସୂର୍ଯ୍ୟନଗର ପଜିଟିଭଙ୍କ ଲିଙ୍କରେ ମୋଟ ୮ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ୫ ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ୩ ଏପ୍ରିଲରେ ବମିଖାଲ ଏବଂ ୭ରେ ସତ୍ୟନଗରକୁ ସିଲ୍ କରାଯାଇଥିଲା। ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର କଣ୍ଟେନମେଣ୍ଟ ମୁକ୍ତ ହୋଇସାରିଛି, କିନ୍ତୁ ଏହିସବୁ ଏରିଆରୁ ଯେଉଁଠୁ କଣ୍ଟେନମେଣ୍ଟ ହଟାଯାଇଛି ତା ଉପରେ ନଜର କେମିତି ରଖାଯିବ ପ୍ରଶାସନ ପକ୍ଷରୁ?
ସୁଶ୍ରୀ ଦେଖନ୍ତୁ, ଗତକାଲି ବିଏମ୍ସି ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଥିଲା କି ଯାହାକି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଯେଉଁଭଳି ଭାବରେ ବିଜ୍ଞପ୍ତି ଜାରି କରିଥିଲେ କି ରାଜଧାନୀ ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଜୋନ୍ ମୁକ୍ତ ହୋଇଛି। ଯେହେତୁ ପୂର୍ବରୁ ଯଦୁପୁର ଆଉ ସୁନ୍ଦରପଦା ଅଞ୍ଚଳରୁ ଯେହେତୁ କଣ୍ଟେନମେଣ୍ଟ ଜୋନ୍କୁ ହଟାଇ ଦିଆଯାଇଥିଲା, ବଳକା ଯେଉଁ ଥିଲା ସତ୍ୟନଗର, ବମିଖାଲ ଆଉ କପିଳ ପ୍ରସାଦ ଏସବୁ ଅଞ୍ଚଳକୁ ବର୍ତ୍ତମାନ ହଟାଇ ଦିଆଯାଇଛି, ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଜୋନ୍ ମୁକ୍ତ କରାଯାଇଛି। ବର୍ତ୍ତମାନ ଆମେ ଅଛୁ ବମିଖାଲରେ, ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ତ ଗତକାଲି ଯେତେବେଳେ ବିଜ୍ଞପ୍ତି ଜାରି ପରେ ତାକୁ ସିଲ୍ ଆଜି ହଟାଇ ଦିଆଯାଇଛି। ସିଧାସଳଖ ମୁଁ ଭିଜୁଆଲ ଦେଖେଇବି। ଇଏ ହେଉଛି ବମିଖାଲ ଯେଉଁ ରହିଛି ଜେନା ଆର୍ମୋରି ପାଖ ଗଳିର ଦୃଶ୍ୟ, ଯେଉଁଠିକି ଯେଉଁ ରହିଥିଲେ କି ବେବିଲନ୍ ଆପାର୍ଟମେଣ୍ଟ ରହିଥିଲା ବା ସେଇ ଅଞ୍ଚଳରେ ଯେଉଁ ସୁପର ସ୍ପ୍ରେଡର କଥା କୁହାଯାଉଥିଲା, ସେଇ ଅଞ୍ଚଳରୁ ଏଇଠି ରହିଥିଲେ। ତ ବର୍ତ୍ତମାନ ଯେତେବେଳେ ଏ ସିଲ୍ ବା କଣ୍ଟେନମେଣ୍ଟ ଜୋନ୍ ଯେଉଁ ମୁକ୍ତ ହୋଇସାରିଛି, ପାଖାପାଖି 21 ଦିନ ପରେ ଲୋକମାନେ ଘରକୁ ବାହାରିଛନ୍ତି, ନିଜର ଯେଉଁ ଯାହା ବି କିଛି ସାମଗ୍ରୀ ଅଛନ୍ତି ବାହାରକୁ ଯାଉଛନ୍ତି, ଦୋକାନ ବଜାର ଯେଉଁ ଗଳି ଭିତରେ ଆପାର୍ଟମେଣ୍ଟ ଭିତରେ ଯାହା ବି କିଛି ରହିଛି ସେସବୁ ଖୋଲି ସାରିଛି। ତ କେଉଁଠି ନା କେଉଁଠି ସେମାନଙ୍କ ମଧ୍ୟ ଆମେ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ, ସେ 21 ଦିନ ଗୋଟେ ପ୍ରକାର ଭୟ ଭିତରେ ରହିଥିଲେ, ବର୍ତ୍ତମାନ ମଧ୍ୟ ସଚେତନ ହୋଇସାରିଛନ୍ତି, ଦୋକାନ ସବୁ ଖୋଲା ହୋଇସାରିଛି। ତ ସବୁଠାରୁ ବଡ଼ କଥା ହେଲା କି ବର୍ତ୍ତମାନ ଆସନ୍ତା 7 ଦିନ ପର୍ଯ୍ୟନ୍ତ ତାକୁ ଆକ୍ଟିଭ ସର୍ଭିଲାନ୍ସ ମଧ୍ୟରେ ରଖାଯିବ। କାହିଁକିନା ଯେହେତୁ କୁହାଯାଉଛି କି ଯେହେତୁ ଭୁବନେଶ୍ୱର ହଟସ୍ପଟ୍ ଥିଲା, ତ ଗତ କିଛି ଦିନ ଧରି ଯେହେତୁ କୌଣସି ଆଉ ପଜିଟିଭ୍ ତାର ବାହାରି ନଥିଲା, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯାଇଛି ଏସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ମୁକ୍ତ କରାଯାଇଛି। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ଯେଉଁ ଲୋକମାନେ ଅଛନ୍ତି ଏଠି, ଯେଉଁ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ରହିଥିଲେ। ଆଜ୍ଞା, କ'ଣ କହିବେ, ଯେତେବେଳେ ଗତକାଲି ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ଜାରି ହେଲା, ଏଠାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ମୁକ୍ତ କରାଗଲା, କ'ଣ କହିବେ?
ଭାରି ରିଲାକ୍ସ ଲାଗିଲା। କାଲି ରାତି 11ଟା 12ଟା ବେଳେ ଏସବୁ ଖୋଲାଖୋଲି ହେଲା, ଆଉ ଆଜିଠୁ ଟିକେ ଫିଟି ଯାଇଛି, ରିଲାକ୍ସ ହେଇଛି। ବଟ୍ ଯାହା ବି ହେଲା, ଆମର ଟିକେ ଷ୍ଟ୍ରିକ୍ଟ ହେଇକି ଆମେ ସବୁ ରହିଲୁ ଘରେ। ଯାହା ବି ଭଲ କରିଛନ୍ତି ଗଭର୍ଣ୍ଣମେଣ୍ଟ, ଯେହେତୁ ଟିକେ ନ ରହିଲେ ବି ଯେଉଁ ଭାଇରସର ଯେପର୍ଯ୍ୟନ୍ତ ଆମର ମେଡ଼ିସିନ କିଛି ବାହାରିନି, ସେଥିପାଇଁ ଜଗିକି ରହିବା ହିଁ ବାଟ ଅଛି, ଆଉ ତ କିଛି କାମ ନାହିଁ।
ଯେଉଁଭଳି ଭାବରେ କୁହାଥିଲେ ଯେ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ହଟସ୍ପଟ୍ ରହିଲା, ଏଇ ଅଞ୍ଚଳଟା ଅଧିକ ସୁପର ସ୍ପ୍ରେଡର କଥା ହେଲେ କୁହାଗଲା, ତ ସେଇ ସମୟରେ କେତେ ଭୟଭୀତ ଆତଙ୍କିତ ରହିଯାଇଥିଲେ?
ନା, ଇନିସିଆଲି ତ ନିଶ୍ଚିତ ଟିକେ ଲାଗିଲା ହିଁ, ବଟ୍ ତାପରେ ଆସ୍ତେ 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 ଯେମିତି ଗଭର୍ଣ୍ଣମେଣ୍ଟ ସବୁ ଷ୍ଟେପ୍ ନେଲା, ସବୁ ଷ୍ଟ୍ରିକ୍ଟ କରିଦେଲା, ଯିବା ଆସିବା ପୁରା ବନ୍ଦ କରିଦେଲା, କ୍ୟାଣ୍ଟନମେଣ୍ଟ ମାନେ ଗୋଟେ ହଟସ୍ପଟ୍ଟା ଘୋଷିତ କରିଦେଲା, ସେଇଟା ଯାହା ଟିକେ ଭଲ କଲା।
ତ ବର୍ତ୍ତମାନ ଷ୍ଟେପ୍ କେମିତି ଦେଖୁଛନ୍ତି?
ଏବେ ତ ଭଲ ହିଁ ଅଛି। ଦେଖନ୍ତୁ ଏବେ କ'ଣ ହେଉଛି। ଏବେ ତ 3 ତାରିଖ ପର୍ଯ୍ୟନ୍ତ ତ ପୁରା ଲକଡାଉନ୍ ଅଛି ହିଁ ଅଛି, ତାପରେ ଦେଖିବା।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। କ'ଣ କହିବ, ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଥିଲା, ଘରରେ 21 ଦିନ ଧରି ରହିଲ, ଏ ଅଞ୍ଚଳ କେମିତି ଭୟଭୀତ ରହୁଥିଲା କେତେ? ବର୍ତ୍ତମାନ ଯେତେବେଳେ ଆପଣ ଆଜି 21 ତାରିଖ ପରେ ବାହାରକୁ ବାହାରିଲେ, କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ଆଜି 21 ଦିନ ପରେ ମୁଁ ଘରୁ ବାହାରିଛି। ଆଉ ଲକଡାଉନ୍ ସହିତ ଏଇଠି ସିଲ୍ ବି ହେଇଥିଲା, ତେଣୁ ବହୁତ ଭୟ ଲାଗୁଥିଲା।
ଆଜ୍ଞା, କ'ଣ କହିବେ, ତ ଯେଉଁ ଭାବରେ ଯେଉଁ ନିଷ୍ପତ୍ତି ନିଆଗଲା, ଏ ଯେଉଁ ଏ ଅଞ୍ଚଳକୁ ଲୋକମାନଙ୍କୁ କିଭଳି ଭାବରେ ସଂକ୍ରମଣ ନ ହେବ, ପଜିଟିଭ୍ ଅଧିକ ବୃଦ୍ଧି ନ ହେବ, ତ ସେ ଦୃଷ୍ଟିକୁ ନିଷ୍ପତ୍ତି କେମିତି ଦେଖୁଥିଲେ? ଆଉ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଭାବେ ମୁକ୍ତ ହୋଇଛି, ଆପଣମାନେ ବାହାରେ ଆସି ଛିଡ଼ା ହେଇଛନ୍ତି, ଯାହା ବି କିଛି କାମ କରିପାରୁଛନ୍ତି।
ଆଜି ଆମେ ବହୁତ ଖୁସି କି ଯାହା ହଉ ଯେ ପ୍ରଶାସନ ଯେଉଁ ପ୍ରକାର ଆମକୁ ପୁରା ଏଇ କଣ୍ଟେନମେଣ୍ଟ ଜୋନ୍ ଭିତରେ ରଖିଲା, ସୁରକ୍ଷିତ ଭାବରେ ରଖିଲା, ଆମେ ବହୁତ ଖୁସି। ବହୁତ କଷ୍ଟ ଲାଗିଲା, ପିଲା ଛୁଆ ସବୁ ବାହାରକୁ ବାହାରି ପାରିଲେନି, ବହୁତ କଷ୍ଟରେ ରହିଲେ। ତଥାପି ଆଜି କାଲି କଣ୍ଟେନମେଣ୍ଟ ଜୋନ୍ ଉଠିଗଲା ପରେ ଆମେ ବହୁତ ଖୁସି ଅଛୁ ବର୍ତ୍ତମାନ।
ଦେଖିବେ, କେବଳ ବମିଖାଲ ନୁହେଁ, ଯଦି କହିପାରିବା ଯେଉଁ ଅନ୍ୟ ଅଞ୍ଚଳ ରହିଛି, ସତ୍ୟନଗର, ସୂର୍ଯ୍ୟନଗର, ଏଭଳି ଯେଉଁ ଅଞ୍ଚଳ ରହିଛି, ସେଗୁଡ଼ିକୁ ମଧ୍ୟ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭାବେ ମୁକ୍ତ କରାଯାଇଛି। ମୁଁ ଭିଜୁଆଲ ଦେଖେଇବି, ଦେଖିବେ ପୂର୍ବରୁ ଯଦି ଦେଖିବେ, ଆଗକୁ ଟିକେ ଆଗକୁ ଯଦି ଯିବା, ସେଇ ରାଇଟ୍ ସାଇଡ୍ ଟର୍ନ କଲା ପରେ
ନିହାତି ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍କୁ ହଟାଯାଇଛି ଅରୁଣ, ଏବଂ ରାଜଧାନୀ ବର୍ତ୍ତମାନ ସମୟରେ କଣ୍ଟେନମେଣ୍ଟ ଜୋନ୍ ମୁକ୍ତ ହୋଇଛି ଏବଂ ୟାକୁ ନେଇ ଯେଉଁ ଏରିଆରେ ଆପଣ ସତ୍ୟନଗର କଥା କୁହନ୍ତୁ, ବମିଖାଲ କଥା କୁହନ୍ତୁ, ସୂର୍ଯ୍ୟନଗର କଥା କୁହନ୍ତୁ, ଲୋକମାନେ ସେ ଅଞ୍ଚଳର ଟିକେ ବର୍ତ୍ତମାନ ଆଶ୍ୱସ୍ତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ, ଆପଣଙ୍କୁ ଦେଖାଉଥିଲେ ତାଜା ଚିତ୍ର। ବର୍ତ୍ତମାନ ସମୟରେ ଲୋକମାନେ ଘରୁ ଟିକେ ବାହାରକୁ ଆସିଛନ୍ତି, ବାହାରର ଚିତ୍ର ଦେଖିପାରୁଛନ୍ତି। ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଥିଲା, କଡ଼ା ନଜର ରହିଥିଲା ପ୍ରଶାସନ, ସବୁକିଛି ବନ୍ଦ ଥିଲା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଲୋକଙ୍କ ନିକଟକୁ ଘରକୁ ଯାଇକି ପହଞ୍ଚାଯାଉଥିଲା।